ବରିଷ୍ଠ ଯୁବ ଛାତ୍ର ସଂଗଠନ, ଯାହା ଭାରତ ସରକାରଙ୍କ ଯୁବ ବ୍ୟାପାର ଏବଂ କ୍ରୀଡ଼ା ମନ୍ତ୍ରଣାଳୟ ଦ୍ୱାରା ପରିଚାଳିତ। ସମଗ୍ର ଭାରତବର୍ଷରେ ଏବେ 40 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏହାର ସଦସ୍ୟ ଏବଂ ଏହାର ମୂଳ ଉଦ୍ଦେଶ୍ୟ ହେଲା ଯେ ନିଜର ଚରିତ୍ର ଗଠନ କରିବା ସହିତ ରାଷ୍ଟ୍ର ନିର୍ମାଣରେ ନିଜକୁ ସାମିଲ କରିବା। ତେଣୁ ଆଜି ଏଠି ଯେଉଁ ଚାଲିଛି ଶ୍ରୀ ଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟରେ ଜାତୀୟ ସଂହତି ଶିବିର, ଏହି ଶିବିରରେ 13ଟି ରାଜ୍ୟ, ବାହାର ରାଜ୍ୟ ଏବଂ ଓଡ଼ିଶାର ଏଠି ଆଉ 17ଟି ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏଠି ଅଛନ୍ତି ଏବଂ ୟା ଦ୍ୱାରା ବିଭିନ୍ନ ରାଜ୍ୟର ସଂସ୍କୃତି, ବିଭିନ୍ନ ରାଜ୍ୟର ଚାଲିଚଳନ, ତା ସହିତ ପିଲା ନିଜ ନିଜ ଭିତରେ ବନ୍ଧୁତା ଏବଂ ଭ୍ରାତୃଭାବ ଏବଂ ସମଗ୍ର ଭାରତବର୍ଷକୁ ଗଠନ କରିବାର ସଂକଳ୍ପ ସୃଷ୍ଟି କରିବା, ନିଜେ ଭଲ ମଣିଷ ହେବା ଏବଂ ଅନ୍ୟମାନଙ୍କୁ ଭଲ କରିବା ପାଇଁ ପ୍ରୟାସ କରିବା, ସମାଜ ସେବାରେ ନିଜକୁ ସାମିଲ କରି ରାଷ୍ଟ୍ର ଗଠନ କରିବା, ଏହା ହେଲା ମୂଳ ମନ୍ତ୍ର। 7 ଦିନର କାର୍ଯ୍ୟକ୍ରମ। 7 ଦିନର କାର୍ଯ୍ୟକ୍ରମରେ ପିଲାମାନେ ଏଠି ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିବା, ଜଗନ୍ନାଥ ମହାପ୍ରଭୁଙ୍କର ଐତିହ୍ୟ ପରମ୍ପରା ଉପରେ ଜାଣିବା ଏବଂ ଏଠି ସମୁଦ୍ର କୂଳରେ ନିଜେ ଉପଭୋଗ କରିବା। ଏସବୁ କାର୍ଯ୍ୟକ୍ରମ ଭିତରେ ସାଂସ୍କୃତିକ କାର୍ଯ୍ୟକ୍ରମ, ବିଭିନ୍ନ ରାଜ୍ୟର ନୃତ୍ୟ ଗୀତ ସେମାନେ ପରିବେଷଣ କରିବା ଭିତରେ ଗୋଟେ ସମନ୍ୱୟର ପ୍ରତୀକ ଭାବରେ ଏ କାର୍ଯ୍ୟକ୍ରମ 7 ଦିନ ଧରି ଚାଲୁଛି।
ଧନ୍ୟବାଦ ସାର୍। ମ୍ୟାମ୍, ମଣିଭଦ୍ରା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଏ ଏନ୍ଏସ୍ଏସ୍ର ଏଠି ନ୍ୟାସନାଲ୍ ପ୍ରୋଗ୍ରାମ୍ ଚାଲିଛି, ଆପଣ ପ୍ରୋଗ୍ରାମ୍ ଅଫିସର, ଆପଣ କ'ଣ କହିବେ କୁହନ୍ତୁ।
ଏ ବିଷୟରେ ମୁଁ କହିବି, ଏହା ଆମ ମହାବିଦ୍ୟାଳୟ ପାଇଁ ଗର୍ବ ଏବଂ ଗୌରବର ବିଷୟ। ଏଥିପାଇଁ ଆମର ପ୍ରାଚାର୍ଯ୍ୟ ଡକ୍ଟର ଶ୍ରୀ ଜଗବନ୍ଧୁ ମିଶ୍ର, ଏଇ ସମସ୍ତ ଶ୍ରେୟ ତାଙ୍କୁ ହିଁ ଯିବ ଏବଂ ଆମର ରିଜନାଲ ଡାଇରେକ୍ଟର ଯିଏ ଆମର ସବୁକିଛି କରୁଛନ୍ତି, ଏ ସମସ୍ତର ଶ୍ରେୟର ମଧ୍ୟ ସିଏ ହେଉଛନ୍ତି ମୁଖ୍ୟ। ତେଣୁ ଏଭଳି ଏକ କାର୍ଯ୍ୟକ୍ରମରେ ଆମମାନଙ୍କର ପରସ୍ପରର ସଂହତି, ଭାରତର ମୈତ୍ରୀ, ଶାନ୍ତି ଏବଂ ପରସ୍ପର ଯେଉଁ ଭାବ ବିନିମୟ, ତାହା ହିଁ ଆମ ପାଇଁ ବହୁତ ବଡ଼ ସଫଳତା ଆଣିଦେବ ବୋଲି ମୁଁ ଭାବୁଛି।
ମ୍ୟାଡ଼ାମ୍, କେତେ ଷ୍ଟେଟ୍ରୁ ପିଲା ଆସିଛନ୍ତି, କେତେ ଜଣ ଆସିଛନ୍ତି?
ପ୍ରାୟତଃ 30ଟାରୁ ଅଧିକ ୟୁନିଭର୍ସିଟିର 200ରୁ ଅଧିକ ଭଲେଣ୍ଟିୟର ଏବଂ ପ୍ରୋଗ୍ରାମ ଅଫିସର ଅଛନ୍ତି। ଏଥିସହିତ ଆମମାନଙ୍କର ଅଫିସିଆଲ ମେମ୍ବର ଯଥା କୋଅର୍ଡିନେଟର, ଡାଇରେକ୍ଟର ଏବଂ ତାଙ୍କର ସହକାରୀମାନେ ରହିଛନ୍ତି। ଏହିପରି ଭାବରେ ପ୍ରାୟତଃ 250 ଲୋକ ବା 250 ଲୋକ ଏଠାରେ ରହିଅଛନ୍ତି।
ଆଜ୍ଞା ମ୍ୟାମ୍, ଧନ୍ୟବାଦ ମ୍ୟାମ୍। ମ୍ୟାଡ଼ାମ୍, ମଣିଭଦ୍ରା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମ୍ୟାମ୍, ଆପଣ ରେଜିଷ୍ଟରର ଦାୟିତ୍ୱରେ ଅଛନ୍ତି, ଆପଣ କ'ଣ କେମିତି ପିଲା ଦେଖୁଛନ୍ତି, କେତେ ପିଲା କେଉଁ କେତେ ୟୁନିଭର୍ସିଟିରୁ ଆସିଛନ୍ତି, ଆଉ କେଉଁ ହିସାବରେ ମାହୋଲ ଏଠି ରହିଛି, କେମିତି ପିଲାମାନେ ଏନ୍ଜୟ କରୁଛନ୍ତି, ତା ବିଷୟରେ କିଛି କୁହନ୍ତୁ।
ନମସ୍କାର। ଏଠି ବହୁତ ସାରା ୟୁନିଭର୍ସିଟିରୁ ଆସିଛନ୍ତି। ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ ତ ବହୁତ ସାରା ଅଲଗା ଅଲଗା କଲଚରରୁ ଲୋକମାନେ ଆସିଛନ୍ତି, ବହୁତ ଏନ୍ଜୟ କରୁଛନ୍ତି, ଭଲ ଲାଗୁଛି ଦେଖିକି ସବୁ।
ମ୍ୟାମ୍, ଆଉ କେତେ ଏନ୍ଜୟ କରୁଛ ତମେ ସବୁମାନେ?
ହଁ, ବହୁତ ଏନ୍ଜୟ କରୁଛୁ। ଯେହେତୁ ଅଲଗା ଷ୍ଟେଟ୍ର ପିଲା ଆସନ୍ତି, ବହୁତ ଏନ୍ଜୟ କରୁଛୁ।
କେତେ ଶିକ୍ଷଣୀୟ ଜିନିଷ ପାଉଛ, କ'ଣ ପାଉଛ?
ବହୁତ ଶିଖିବାକୁ ମିଳୁଛି। ଯେହେତୁ ଅଲଗା ଷ୍ଟେଟ୍ର ପିଲା, ତାଙ୍କ ଲାଙ୍ଗୁଏଜ୍ ବିଷୟରେ, ତାଙ୍କ କଲଚର୍ ବିଷୟରେ ବହୁତ କିଛି ଶିଖିବାକୁ ମିଳୁଛି।
ନିହାତି। ଆଉ ଖାଇବାରେ କିଛି ପ୍ରୋବ୍ଲେମ୍ ହେଉଛି?
ନା, ଖାଇବା ପ୍ରୋବ୍ଲେମ୍ କିଛି ନାହିଁ, ଖାଇବା ବଢ଼ିଆ ହେଉଛି।
ଧନ୍ୟବାଦ ମ୍ୟାଡ଼ାମ୍। ଭାଇ, ମଣିଭଦ୍ରା ନ୍ୟୁଜ୍କୁ ସ୍ୱାଗତ କରୁଛି। ଆପଣ ଏଠି ଏନ୍ଏସ୍ଏସ୍ର ବହୁତ ବଡ଼ କ୍ୟାମ୍ପ ହେଉଛି ଆଉ 200 ଲୋକଙ୍କ ପାଇଁ ଆୟୋଜନ ହେଉଛି, କ'ଣ କେମିତି ହେଉଛି, କ'ଣ କେମିତି ନୋଟିସ୍ ଦିଆହେଇଛି, କ'ଣ କେମିତି କରୁଛନ୍ତି ଆପଣ?
ନାଇଁ, ଖାଇବା ତ ସବୁ ଠିକ୍ଠାକ୍ ହେଇଛି, ଅର୍ଡ଼ର ହିସାବରେ ହେଇଛି।
ଆଜ୍ଞା।
ଆଉ ସକାଳେ ଆଜି ପୁରୀ ତରକାରୀ ହେଇଥିଲା, ପୁରୀ ଆଳୁଦମ, ଆଉ ବ୍ରେକଫାଷ୍ଟରେ ହେଇଛି, ଚା ବି ହେଇଛି, କଦଳୀ ଅଛି, ଏସବୁ ସକାଳ ବ୍ରେକଫାଷ୍ଟ ହେଇଗଲା। ଆଉ ଗାଧୁଆଳ ଡିନର୍ ପାଇଁ ହେବ ଭଲ ରାଇସ୍ ଟିକେ ହେଉଛି, ଡାଲି ହେଉଛି, ଆଉ ଖଟା ବି ହେବ, ଦହି ବାଇଗଣ ହେବ, ଆଉ ଛୋଲେ ଭଟୁରା ହେବ, ଏଇସବୁ ଆଇଟମ୍ ହେଇଛି।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରାଖବର ୟୁଟ୍ୟୁବ୍, ଫେସବୁକ୍ ପୋର୍ଟାଲରେ ତାର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବା ପାଇଁ ସାପ୍ତାହିକ ଖବରକାଗଜ ମଧ୍ୟ ଉନ୍ମୋଚନ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇ ଦିଅନ୍ତୁ। ମଣିଭଦ୍ରାଖବର, ସମ୍ପର୍କ ଜନତାର।